ଝିଅକୁ କଟକ ସହରର ରେସ୍ପନ୍ସିବୁଲ୍ ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ସେ ସେବା କରିବା ପାଇଁ କଟକ ସହରର ମ୍ୟାଣ୍ଡେଟ୍ ପାଇଛି, ସେ ତା କାର୍ଯ୍ୟକ୍ରମ କରିବ। ମୁଁ ଦଳକୁ ସୁଧାରିବା ପାଇଁ ମୋର କାର୍ଯ୍ୟକ୍ରମ କରିଥିଲି, ମୁଁ ମୋ କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ତାର କିଛି ସମ୍ପୃକ୍ତି ନାହିଁ କି ତା ସାଙ୍ଗେ ମୋର ଚିଠି ଦେବା ଦିନଠୁ ଆଜି ପର୍ଯ୍ୟନ୍ତ ଭେଟ ମଧ୍ୟ ହେଇନାହିଁ। ମୋତେ ହାଇକମାଣ୍ଡ ଟାଇମ୍ ଦେଲେନି ବୋଲି ତ ମୁଁ ଚିଠି ଲେଖିଥିଲି ତାଙ୍କୁ। ପୁଣି ଚିଠି ଲେଖିକି ଏକ୍ସପେଲ୍ ହେଲା ପରେ ହାଇକମାଣ୍ଡକୁ ଯୋଗାଯୋଗ କରିବାର କୌଣସି ଆବଶ୍ୟକତା ନାହିଁ। ଦେଖନ୍ତୁ, ମୁଁ ଯେଉଁ ପଦକ୍ଷେପ ନେଇଥିଲି, ବହୁତ ଭାବିଚିନ୍ତିକି ମୁଁ ସେ ଚିଠି ଦେଇଥିଲି ସୋନିଆ ଗାନ୍ଧୀଜୀକୁ ଏବଂ ଆଗରୁ ମଧ୍ୟ ବାରମ୍ବାର କହିଛି ସବୁ ମିଡ଼ିଆ ଆଗରେ ଯେ ସେଇ ଗୋଟିଏ ବ୍ୟକ୍ତି ଯିଏକି ଦଳକୁ ରିଭାଇଭ୍ କରିଥିଲେ ଏବଂ 10 ବର୍ଷ ଆମେ ଶାସନରେ ବସିଥିଲୁ। ବର୍ତ୍ତମାନ ଭାରତବର୍ଷରେ 65% ଲୋକ ହେଉଛନ୍ତି ୟୁଥ୍ ସେଣ୍ଟ୍ରିକ୍। ଯେତେବେଳେ ଗୋଟେ ଦଳର ସଭାପତି ଜଣେ ରେସ୍ପେକ୍ଟେବୁଲ୍ ଲୋକ ଯିଏ ବସିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଜୀ, ସେ ରାଜ୍ୟସଭାରେ ମଧ୍ୟ ଲିଡର ଅଫ୍ ଅପୋଜିସନ୍ ଅଛନ୍ତି, ପ୍ଲସ୍ ଦଳର ସଭାପତି ଅଛନ୍ତି। ବିହାର ନିର୍ବାଚନରେ ଆମର ପରାଜୟ ପରେ ଯାହା ଆମେ ଆନାଲିସିସ୍ କରୁ, ଅନୁଭୂତି ହେଲା ଯେ ତାଙ୍କର ସେମିତି ଭିଜିବିଲିଟି ରହିଲା ନାହିଁ। ତେଣୁ ଯେହେତୁ କଂଗ୍ରେସ ଦଳ ବିରୋଧୀ ଦଳ ଭୂମିକାରେ ଅଛି, ସରକାରକୁ ଆସିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଷ୍ଟେଟ୍ରେ ଆମେ ସରକାରରେ ନାହୁଁ, ଏସବୁ ଦୃଷ୍ଟିରୁ ଦେଖିକି ଯଦି ଆମେ ତାଙ୍କୁ ସେ ପରାମର୍ଶଦାତା ରହିକି ଯଦି କମ୍ପାରେଟିଭଲି ୟଙ୍ଗ ଲୋକ କାହାକୁ ଆମେ ଦାୟିତ୍ୱ ଦେବୁ, ଯେ ପ୍ରିୟଙ୍କା ଗାନ୍ଧୀ ଅଛନ୍ତି ଫୁଲ୍ ଟାଇମ୍ ପଲିଟିକ୍ସରେ ବର୍ତ୍ତମାନ, ରାହୁଲଜୀ ତ LOP ଅଛନ୍ତି, ଲିଡର ଅଫ୍ ଅପୋଜିସନ୍, ସେ ସଭାପତି ଥିଲେ, ଦଳ ହାରିଲା ପରେ ସେ ସଭାପତି ରେସ୍ପନ୍ସିବିଲିଟି ନେଇ ଛାଡ଼ି ଦେଇଥିଲେ। ତେଣୁ ମୁଁ ସେଥିପାଇଁ କହିଲି, ଯେଉଁମାନେ ଯାହାର ଟ୍ରାକ୍ ରେକର୍ଡ ଭଲ ଅଛି, ପ୍ରୁଭେନ୍ ଟ୍ରାକ୍ ରେକର୍ଡ, ଯେଉଁମାନେ ଭଲ ଡେଲିଭର କରିଛନ୍ତି, ସେମାନଙ୍କୁ ଯଦି ସାମ୍ନାକୁ ଅଣାଯାଏ, ଗୋଟେ ୟଙ୍ଗ ଟିମ୍ ତିଆରି କରାଯାଏ, ତାହେଲେ କଂଗ୍ରେସ ପାଇଁ ସେଟା ଭଲ ହେବ। ଯାହା ଯାହା ଦଳ ଭିତରେ ସତ୍ୟ ଘଟଣା ଘଟିଛି, ମୁଁ ତାକୁ ପରିପ୍ରକାଶ କରିଥିଲି ଏବଂ ତାର ନିରାକାର ଚାହିଁଥିଲୁ ଯେ ଏସବୁ କରେକ୍ସନ୍ ଯଦି ନ ହେବ, ତାହେଲେ ଦଳ ଆଗକୁ ଯାଇପାରିବ ନାହିଁ। ଆମେ ନିର୍ବାଚନ ପରେ ନିର୍ବାଚନ ପରାଜୟ ହେଉଛେ। କେବଳ ପରାଜୟ ହେଉନାହିଁ, ଦଳ ଦିଲ୍ଲୀରେ ତିନିଥର ତିନୋଟି ନିର୍ବାଚନରେ ଖାତା ଖୋଲି ପାରିନାହିଁ। ବିହାର ନିର୍ବାଚନ 243 ସିଟ୍ରୁ ଆମେ ମାତ୍ର 6 ସିଟା ପାଇଛୁ। ବହୁ ଜାଗାରେ ଆମ ଲୋକ ନୋଟା ତଳେ ଭୋଟ ପାଇଛନ୍ତି। ଏସବୁ ଅନୁଧ୍ୟାନ କରିକି ଗୋଟେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ମୁଁ ଅନୁଭବ କଲି ଯେ ୟାକୁ କେହି ନା କେହି ଗୋଟେ ଖୋଲିବା କଥା ଏବଂ ଆଲୋଚନା ହେବା ଉଚିତ। ତେଣୁ ମୁଁ ଲେଖିଥିଲି, ଆଶା କରିଥିଲି, ଯେହେତୁ ମୁଁ ସୋନିଆ ଗାନ୍ଧୀଙ୍କୁ ଲେଖିଥିଲି, ଆଶା କରିଥିଲି ଯେ ୟା ଉପରେ ଆଲୋଚନା ହେବ ଏବଂ ଆଗକୁ ଚାଲି ୟାର କିଛି ଗୋଟେ ସମସ୍ୟା ସମାଧାନ କରିବା ପାଇଁ କଂଗ୍ରେସ ଆଗକୁ ଆସିବ। ମୋତେ ହଠାତ୍ ଆଜି ସକାଳୁ ମୁଁ ନ୍ୟୁଜ୍ ଶୁଣିବାକୁ ପାଇଲି, ମୋତେ ଏକ୍ସପେଲ୍ କରିଛନ୍ତି ପାର୍ଟିରୁ। ମୁଁ ତାକୁ ମଧ୍ୟ ଗ୍ରହଣ କରୁଛି ସାଦର ସହିତ। ଏଇଥିପାଇଁ ଗ୍ରହଣ କରୁଛି ଯେ ଆପଣମାନେ ଯେଉଁମାନେ ମିଡ଼ିଆ ବନ୍ଧୁ ଅଛନ୍ତି, କେବଳ ଏଠି ନୁହଁ, ରାଜ୍ୟରେ ନୁହଁ, ସାରା ନ୍ୟାସନାଲ୍ ଚ୍ୟାନେଲ୍ ଆମ ଟପିକଟାକୁ କ୍ୟାଚ୍ କରିଥିଲେ, ଆଲୋଚନା କରିଥିଲେ, ବହୁତ ସମୟରେ ୟା ଉପରେ ଆଲୋଚନା ହେଇଛି। ତେଣୁ କୋଉଠି ନା କୋଉଠି ଏକ ବାଟ ଦେଖେଇଛି, ହ୍ୟାଣ୍ଡେଲ ଦେଇଛି ଆଲୋଚନା କରିବା ପାଇଁ ଦିଲ୍ଲୀରେ। ତେଣୁ କଂଗ୍ରେସ ଆଜି ଆମକୁ ଦୂରେଇ ଦେଇଛି, କିନ୍ତୁ ମୋର ବିଚାରଧାରା, ମୋର ଆଇଡ଼ିଓଲୋଜି କଂଗ୍ରେସ ସହିତ ରହିଛି, ରହିବ ଏବଂ ମୁଁ ଆଶା କରିବି ଯେ ଏତେ ପୁରୁଣା ଦଳ ଯଦି ମୋ କଥାକୁ ଟିକେ କୌଣସି ମାତ୍ରାରେ ଗ୍ରହଣ କରି କେବେ ଆଲୋଚନା କରନ୍ତି, ନିଶ୍ଚିତ ରୂପେ ଦଳରେ ଗୋଟେ ରିଫର୍ମ ଷ୍ଟାର୍ଟ ହେବ। ଚିନ୍ତା କରିବି ନିଶ୍ଚିତ ରୂପେ ମୋର ଯେଉଁମାନେ ଶୁଭଚିନ୍ତକ ଅଛନ୍ତି, ୱେଲୱିସର ଅଛନ୍ତି, ମୋର ଯେଉଁମାନେ ମୋ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇ ରାଜନୀତିରେ ମୋତେ ଆଗକୁ ଆଣିଛନ୍ତି, ଯେଉଁମାନେ ମୋର ପରାମର୍ଶଦାତା ଅଛନ୍ତି, ମିଡ଼ିଆରେ ବହୁତ ବନ୍ଧୁ ଅଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ଏବଂ କେନ୍ଦ୍ରର ରାଜନୀତିକ ସ୍ଥିତି ଏବଂ ଆମେ କ'ଣ କରିଲେ ଭଲ ହେବ, କେଉଁ ପଦକ୍ଷେପ ନେଲେ ଭଲ ହେବ, ସବୁ ପୁଙ୍ଖାନୁପୁଙ୍ଖ ତର୍ଜମା କଲା ପରେ ମୁଁ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବି। ଏବଂ ମୁଁ କହିସାରିଛି ଗୋଟିଏ ଲାଇନ୍ ଯେ ମୁଁ ହେଲି 24x7 ସାମାଜିକ କର୍ମୀ କମ୍ ରାଜନୈତିକ ବ୍ୟକ୍ତି। ରାଜନୀତି ମୋ ସାଙ୍ଗରେ ରହିବ, ରାଜନୀତିକୁ ଛାଡ଼ିବାର ନାହିଁ। ଦେଖନ୍ତୁ, ଝିଅକୁ କଟକ ସହରର ରେସ୍ପନ୍ସିବୁଲ୍ ଲୋକ ଭୋଟ ଦେଇ ନିର୍ବାଚିତ କରିଛନ୍ତି। ସେ ସେବା କରିବା ପାଇଁ କଟକ ସହରର ମ୍ୟାଣ୍ଡେଟ୍ ପାଇଛି, ସେ ତା କାର୍ଯ୍ୟକ୍ରମ କରିବ।
ମୁଁ ଦଳକୁ ସୁଧାରିବା ପାଇଁ ମୋର କାର୍ଯ୍ୟକ୍ରମ କରିଥିଲି, ମୁଁ ମୋ କାର୍ଯ୍ୟକ୍ରମ କରୁଛି। ତେଣୁ ଏଥିରେ ତାର କିଛି ସମ୍ପୃକ୍ତି ନାହିଁ କି ତା ସାଙ୍ଗେ ମୋର ଚିଠି ଦେବା ଦିନଠୁ ଆଜି ପର୍ଯ୍ୟନ୍ତ ଭେଟ ମଧ୍ୟ ହେଇନାହିଁ, ସେ ନାହିଁ ମଧ୍ୟ ଏଠି। ନା, ମୁଁ ସମ୍ମାନୀ ବ୍ୟକ୍ତି, ମୋତେ ହାଇକମାଣ୍ଡ ଟାଇମ୍ ଦେଲେନି ବୋଲି ତ ମୁଁ ଚିଠି ଲେଖିଥିଲି ତାଙ୍କୁ। ପୁଣି ଚିଠି ଲେଖିକି ଏକ୍ସପେଲ୍ ହେଲା ପରେ ହାଇକମାଣ୍ଡକୁ ଯୋଗାଯୋଗ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ସମସ୍ତଙ୍କ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କଲି। ମୋତେ ପୂର୍ବରୁ କଂଗ୍ରେସ ଏକ୍ସପେଲ୍ କରିନଥିଲା, ସସ୍ପେଣ୍ଡ କରିଥିଲା ପାର୍ଟିରୁ। ପରେ ପୁଣି ସସ୍ପେନ୍ସନ୍ ୱିଡ୍ର କଲେ, ପୁଣି ପରେ ମୁଁ ପରିଶ୍ରମ କଲି, ପୁଣି ଗୋଟେ ସେଇ ଜାଗାରେ ଗୋଟେ ବିଧାୟକକୁ ମୁଁ କଂଗ୍ରେସକୁ ଦେଇଥିଲି। ସୋ ମୁଁ କଂଗ୍ରେସ ପାଇଁ ଯାହା କରିବା କଥା ମୁଁ କରୁଛି। ତେଣୁ ମୁଁ ବର୍ତ୍ତମାନ ସେ ଦଳରେ ଯେହେତୁ ଆଉ ନାହିଁ, ସେ ଦଳ ବିଷୟରେ, ଲୋକଙ୍କ ବିଷୟରେ ଆଲୋଚନା କରିବା ଉଚିତ ହେବ। ଆଲୋଚନା ସେତେବେଳେ ମଧ୍ୟ ହେଇଥିଲା, ଯେତେବେଳେ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲି, ସେତେବେଳେ ମାନ୍ୟବର ମହାମହିମ ଗଭର୍ଣ୍ଣର ଆମ ଘରକୁ ଆସିଥିଲେ। ତ ଲୋକ କହିଲେ ଏଇ ବୋଧେ ବିଜେପିରେ ଯାଇକି ମିଶିଯିବେ। କିନ୍ତୁ ମୁଁ ସସ୍ପେଣ୍ଡ ହେଲି, ପୁଣି ୱିଡ୍ର ହେଲା, ପୁଣି କଂଗ୍ରେସ ପାଇଁ କାମ କଲି। କିନ୍ତୁ ମୋ ସାଙ୍ଗେ ଯିଏ ସସ୍ପେଣ୍ଡ ହେଇଥିଲେ ସେ କଂଗ୍ରେସ ଛାଡ଼ି ଚାଲିଗଲେ, କିନ୍ତୁ ମୁଁ ରହିଥିଲି। ମୁଁ ବିଜନେସ୍ 93ରୁ କରୁଛି ଏବଂ 24 ବର୍ଷ ବିଜୁ ଜନତା ଦଳ ବିଜେପି ସରକାର ମିଶିକି ଥିଲେ, 10 ବର୍ଷ ଏବଂ 15 ବର୍ଷ ତାଙ୍କ ସରକାର ଥିଲା। ମୁଁ ହେଡନ୍ ଲଢ଼ିଛି ବୋଲି ଆଜି ଏତେ ଭିକ୍ଟିମାଇଜ୍ ହେଇଛି, ଏତେ କେସ୍ ହେଇଛି, ଏତେ କଚେରୀ ହେଇଛି ମୋ ନାଁରେ। ତେଣୁ ମହମ୍ମଦ ମୋକିମ ଟିକେ ଡିଫରେଣ୍ଟ ମ୍ୟାଟେରିଆଲ। ମୁଁ ସେଲ୍ଫ ମେଡ୍ ଲୋକ। ମୁଁ 5 ବର୍ଷ ବିଧାୟକ ରହିଲି କଟକରେ, ଦିନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଡ୍ୟାସ୍ ସେୟାର କରିନି। ମୁଁ ବିରୋଧୀ ମାନେ ବିରୋଧୀ। ତେଣୁ ଭାରତୀୟ ଜନତା ପାର୍ଟି ତ ଆମର ବିରୋଧୀରେ ଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ହଉ କି ବିଜୁ ଜନତା ଦଳ ହଉ କି ଆଉ କୌଣସି ଦଳ ଯଦି ଥିବେ, କିନ୍ତୁ ମୁଁ ନିଜ ବିଚାରଧାରାରେ କଂଗ୍ରେସକୁ ସୁଧାର ଆଣିବା ପାଇଁ ମୁଁ ଆଜି ଖୁସି ଅଛି ଯେ ମୋତେ ପନିଶମେଣ୍ଟ ହେଇଛି, କିନ୍ତୁ କେନ୍ଦ୍ରୀୟ ସ୍ତରରେ ମୋ ଚିଠିକୁ ନେଇକି ସବୁ ଯେଉଁ ମିଡ଼ିଆ ଚ୍ୟାନେଲ ଡିସ୍କସନ୍ ଭିତରକୁ ନେଲେ, ଆଲୋଚନା ହେଲା ଏବଂ ସୋନିଆ ଗାନ୍ଧୀଙ୍କ ପାଖରେ କଥା ପହଞ୍ଚିଛି ଏବଂ କଥା ପହଞ୍ଚିଲା ପରେ ସେମାନେ ଯାହା ନିଷ୍ପତ୍ତି ନେଲେ। କିନ୍ତୁ ଇଏ ଗୋଟେ ହ୍ୟାଣ୍ଡେଲ ମୁଁ CWCକୁ ଧରାଇ ଦେଇଛି। ୟା ଉପରେ କେବେ ନା କେବେ ତର୍ଜମା ହେବ, କେବେ ନା କେବେ ପଦକ୍ଷେପ ଗ୍ରହଣ କରାଯିବ ଏବଂ ତାହା କଂଗ୍ରେସ ପାଇଁ ଭଲ ହେବ ଏବଂ ତାର ସୂତ୍ରଧର ହେଲା ମହମ୍ମଦ ମୋକିମ। ଦେଖନ୍ତୁ, ମୁଁ କଂଗ୍ରେସ ଦଳ ଭିତରେ ଥିଲି ଯେତେବେଳେ କେହି ଏଇ ଦାୟିତ୍ୱରେ ନଥିଲେ, ପିସିସି ସଭାପତି ଡିଜଲ୍ଭ ହୋଇଯାଇଥିଲା, ସବୁ କମିଟି ଭାଙ୍ଗି ଯାଇଥିଲା। ସେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମୋତେ ଦାୟିତ୍ୱ ଦେଇଥିଲେ କାର୍ଯ୍ୟକ୍ରମ କରିବା ପାଇଁ ଏବଂ ତାକୁ ଆମେ ନିଷ୍ଠାର ସହ କରିଥିଲୁ। ତେଣୁ ମୁଁ କହିଲି ଯେ ମୁଁ ଯେତେବେଳେ କଂଗ୍ରେସ ଦଳରେ ଥିଲି ଏବଂ ମୋ ଡ୍ୟୁଟି ଯାହା କରିବା କଥା ମୁଁ ନିଷ୍ଠାପର ସହ କରିଛି। ଏବଂ ସତ୍ୟ ବି କହିବାକୁ ଆବଶ୍ୟକତା ଏଥିପାଇଁ ଥିଲା, କାଲି ମଧ୍ୟ କଂଗ୍ରେସ ଦଳ ନେତା ରାହୁଲ ଗାନ୍ଧୀ ଯେତେବେଳେ ଭୋଟ ଚୋରି ପ୍ରସଙ୍ଗ ଉପରେ କଥା ହେଉଥିଲେ, ସେତେବେଳେ ସତ୍ୟ ଉପରେ କଥା କହୁଥିଲେ ଯେ ମୋହନ ଭାଗବତ ଶକ୍ତି କଥା କହୁଛନ୍ତି, ମୁଁ କହୁଛି ସତ୍ୟର ଜୟ ହେବ। ତେଣୁ ସେ ସଦାସର୍ବଦା କହିଛନ୍ତି ଡରୋ ମତ, ଇଏ ତାଙ୍କର ସ୍ଲୋଗାନ ଥିଲା ଯେ ମୋର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ହେଉଛନ୍ତି ଗୋଟେ ବବ୍ବର ଶେର, ତେଣୁ ସେମାନେ କାହାକୁ ଡରନ୍ତି ନାହିଁ। ତ ମୁଁ ଭାବିଲି ଯଦି ନେତା ଆମର କହୁଛନ୍ତି ଡର ମତ, ଦଳ ଭିତରେ ଏପରି ଘଟୁଛି, ମୁଁ ମଧ୍ୟ ଲେଖିକି ଦେବାଟା ଉଚିତ ହେବ। ଆଉ ମୁଁ ଜାଣିଛି ସେ ନେତା ଗୋଟେ କଥା କହୁଛନ୍ତି, କରୁଛନ୍ତି ଗୋଟେ, ଏବଂ ଯେତେବେଳେ ନିଜ ଉପରକୁ ପଡ଼ୁଛି ସେତେବେଳକୁ ସେ ପଦକ୍ଷେପ ଗ୍ରହଣ କରାହେଉଛି। ତା ପରୋକ୍ଷରେ ସୂଚାଇ ଦେଲା ଯେ କୋଉଠି ନା କୋଉଠି କଥା ଆଉ କାମରେ ସାମଞ୍ଜସ୍ୟ ନାହିଁ।